ଯିଏ ମରୁଛି ମରୁ, ଆମର ଆଗ ସୁଟିଂ ସରୁ।
ସାର୍, ମୁଁ ସୁଟିଂ କରିବିନି ସାର୍, ମୁଁ ଚାଲିଯିବି ସାର୍। ସାର୍, ମୁଁ ଯିବାକୁ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୁଁ ଘରକୁ ଯିବି ସାର୍।
ଆରେ, ଚାନ୍ଦକୁ ହାତ ମୁଠାରେ ପାଇଲେ କେହି କଣ ଛାଡ଼ି ଦିଏ?
ସାର୍, ମୁଁ ଘରକୁ ଯିବି ସାର୍।
ନା, ମୁଁ ଛାଡ଼ିଦେବି?
ସାର୍, ଛାଡ଼ି ଦିଅନ୍ତୁ ମତେ।
ଯାତ୍ରା ଶ୍ରୀ ବିଶ୍ଵ ଦରବାରର ଏ ବର୍ଷର ସୁପରହିଟ୍ ନୂଆ ନାଟକ ସବୁ ଜାଣିଛି ଚନ୍ଦ୍ରସେଣା ନାଟକରେ ଆଶିଷ ଏବଂ ଆରତୀଙ୍କ ଭୟଙ୍କର ଅଭିନୟ। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ସାର୍, ଏଇଠି ତ କୋଉ ଷ୍ଟୁଡିଓ ଭଳି ଦେଖାଯାଉନି।
ଏଇ ତ ଆମର ସୁଟିଂଟା ପ୍ରଥମେ ଘର ଭିତରୁ ଆରମ୍ଭ। ଗାଉଁଲି।
ଝିଅଟା ପ୍ରଥମ କରି ସହରକୁ ଆସିଛି, ସିଏ ସହର କେମିତି ମେଣ୍ଟେନ କରୁଛି, ଇଏ ତାରି ଉପରେ ପରା ସିକ୍ୱେନ୍ସଟା। ଲୋପା, ଏ ଲୋପା, ଆସିଲୁ ଆସିଲୁ। ଗୋଟିଏ ଡାକରେ ପଳେଇ ଯାଉଛୁ, ଖାଲି ତ କନ କନ ଆଉ। ହଉ ହେଲା, ମ୍ୟାଡମ ଘରକୁ ନେଇଯା, ଯୋଉ କଷ୍ଟ୍ୟୁମ ଆଣିଛି ପିନ୍ଧେଇ ଦେବୁ, ଆଉ ମ୍ୟାଡମ ଭଲସେ ମେକଅପ୍ କରିକି ଆଣିବୁ। ଯା ଯା ଯା। ଏତେ ଦିନ ଚେଷ୍ଟା କଲା ପରେ ସୁନା ହରିଣଟା ଧରା ପଡ଼ିଛି।
ସାର୍, ଆମେ ପୁରା ରେଡି।
ଲାଇଟ୍, କ୍ୟାମେରା, ଆକ୍ସନ। ଆରେ କଥାରେ ପରା ଅଛି, ଅଳ୍ପ ବହୁତରେ ନ କହିବ, ଭୋଗକୁ ବାଣ୍ଟିଣ ଖାଇବ। ସେ ପ୍ରଥମେ ଜାଣି ନ ପାରେ ଆମେ ସବୁ ଫ୍ରଡ ବୋଲି, ତାର ସବୁ ଓଲଟ ପାଲଟ ହେଇଯିବ।
ସାର୍, କେହି ବି ଜାଣିପାରିବେନି।
ତମେ ସବୁ ରେଡି ତ?
ହଁ, ରେଡି।
ମାଲ ରେଡି ତ?
ମାଲ ରେଡି ସାର୍।
ସବୁ ରେଡି ତ? ସିଏ ତ ଜାଣିଲା ନା, ଆମେ ଜେଲରେ ସିଲଟ ଧରିବା। ଏଇ ଦେଖ, ଆମ ପ୍ରେଜେଣ୍ଟ ଫିଲ୍ମ ହିରୋଇନ ଆସୁଛି। ଆରେ ଦେଖ।
ସାର୍, ମୁଁ କ'ଣ ଏଇ ଡ୍ରେସ୍ ପିନ୍ଧି ଫିଲ୍ମ କରିବି? ସାର୍, ଏଠି ତ କେହି ଲେଡିସ୍ ନାହାନ୍ତି, ସମସ୍ତେ ଜେଣ୍ଟସ୍ ମାନେ ଅଛନ୍ତି।
ଏଇ ତ ଆଉ। ଆରେ ଏମାନଙ୍କ ଭିତରୁ ଜଣେ ଲାଇଟ୍ ମ୍ୟାନ୍, ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ ସାଉଣ୍ଡ ଟେକ୍ନିସିଆନ। ଏଇ ଦେଖିଲ, ଇଏ କଣ ପିନ୍ଧିକି ଆସିଛ ତମେ? ଲୋପା, ଆରେ କେତେ ହାତରୁ ଖାଇକି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଆରେ ସିଏ ତ ନୂଆ ଜାଣିପାରୁନାହାନ୍ତି, ତୁ ପୁରୁଣା ହେଲୁଣି। ହଉ ହେଲା, ମନ ଦୁଃଖ କରନା, ମୁଁ ଅଛି, ମୁଁ ବୁଝେଇ ଦଉଛି। ସେ ତ ନୂଆ ଆସିଛ ତ, ତମକୁ ଜଣେଇ ନଥିବ, ଆଉ ତମେ ସେଇଠି ହବ।
ସାର୍, ଆପଣ ବ୍ଲାକମେଲ କରୁଛନ୍ତି। ମୁଁ ହିରୋଇନ ହେବି ସତ, ହେଲେ ମୁଁ ଚରିତ୍ରହୀନ ନୁହେଁ।
ଏଇ ତ ମୁଁ ଦେଖୁଛି, ତମେ ଆସିଲା ବେଳରୁ ମତେ ଅବିଶ୍ୱାସ କରୁଛ। ଆଉ ତମ ଡ୍ରେସର ସେଇ ଭାଗଟା ଟିକେ ବେଶୀ ଦେଖାଇବା ଦରକାର, ନହେଲେ ଫିଲ୍ମ ହିଟ୍ ହବନି କି ସେ ଫିଲ୍ମ ହଲକୁ କେହି ଯିବେନି। ତମେ ନୂଆ ଆସି ଜାଣିପାରୁନ, ସେଇଠାକୁ ମୁଁ କହିବି, ସେଇଠି ଡ୍ରେସର ଏଇ ଭାଗଟା ଟେକିଦେଲେ ତାପରେ ତ ଫିଲ୍ମ ହିଟ୍ ଆଉ।
ମୁଁ ଆପଣଙ୍କ ସାଙ୍ଗରେ ଫୋନରେ କଥା ହଉଥିଲେ ସତ, କିନ୍ତୁ ମୋ ସ୍ୱାମୀ ବ୍ୟତୀତ ମୋ ଦେହକୁ କେହି ବି ଛୁଇଁବାକୁ ସାହସ କରୁନାହାନ୍ତି। ଆପଣ ପଡ଼ିଶା ହୁଅନ୍ତୁ କି ଯିଏ ହୁଅନ୍ତୁ ନା କାହିଁକି।
ଆଉ ମୁଁ କଣ ଗାଁର ବୁଢା ବୁଢୀ ଦେଖିବାକୁ ଫିଲ୍ମ କରିବି?
ଲଙ୍ଗଳା ଡ୍ରେସ୍ ଫିଲ୍ମ କରିପାରିବିନି।
ଇଏ କେମିତି କଥା କହିଲ? ଆମର ସୁଟିଂଟା ପ୍ରଥମେ ଘର ଭିତରୁ ଆରମ୍ଭ, ସ୍ୱାମୀ ସ୍ତ୍ରୀଙ୍କର ହନିମୁନ, ତାପରେ ହଠାତ୍ ହିରୋଇନ ଚିତ୍କାର।
କାହିଁକି?
କାହିଁକି ନା ସେଇଟା ସୁଟିଂର ବେଡରୁମ ସିନ୍ ନଥିଲା, ଥିଲା ଲଙ୍ଗଳା ଫିଲ୍ମ, ମାନେ ଖୋଲା ଦେହର ଆକର୍ଷଣ।
ମୁଁ କିନ୍ତୁ ଲଙ୍ଗଳା ଡ୍ରେସ୍ ଫିଲ୍ମ କରିପାରିବିନି।
ମୁଁ ଅଲବତ କରିବୁ, ପଇସା ନେଇଛୁ, ସୁଟିଂ କରିବୁ।
ସାର୍!
ମୁଁ ତ ହିରୋ ଆଉ ତୁ ମୋ ହିରୋଇନ, ସୁଟିଂ କରିବା।
ସାର୍! ଆପଣ ଟଙ୍କା ମୁଁ ଆପଣଙ୍କୁ ଫେରେଇଦେବି। ସାର୍, ସେଦିନ ସୀତାଙ୍କ ପାଇଁ ରାବଣ ମରିଥିଲେ, ପାଞ୍ଚାଳୀ ପାଇଁ ଦୁର୍ଯ୍ୟୋଧନ ମରିଥିଲେ, ଠିକ୍ ସେମିତି ମୋ ଆଖି ଲୁହ ତମମାନେ ସମସ୍ତେ ମରିବ, ସମସ୍ତେ ମରିବ ତମମାନେ।
ଆରେ ଯିଏ ମରୁଛି ମରୁ, ଆମର ଆଗ ସୁଟିଂ ସରୁ।
ସାର୍, ମୁଁ ସୁଟିଂ କରିବିନି। ସାର୍, ମୁଁ ଚାଲିଯିବି। ସାର୍, ସାର୍, ମୁଁ ଯିବାକୁ ଛାଡ଼ି ଦିଅନ୍ତୁ। ସାର୍, ସାର୍, ମୁଁ ଘରକୁ ଯିବି। ସାର୍, ମୁଁ
ଆରେ ଚାନ୍ଦକୁ ହାତ ମୁଠାରେ ପାଇଲେ କେହି କଣ ଛାଡ଼ି ଦିଏ?
ସାର୍, ମୁଁ ଘରକୁ ଯିବି ସାର୍। ଛାଡ଼ି ସାର୍, ଛାଡ଼ି ଦିଅନ୍ତୁ ମତେ।
ନା, ମୁଁ ଛାଡ଼ିଦେବି?